ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଜଣେ ଛାତ୍ର କୋଠା ଉପରୁ ଡେଇଁ ପ୍ରାଣ ହରାଇଛନ୍ତି। ମୃତକ ଜଣକ ହରିୟାଣାର ନିଶାନ୍ତ କୁମାର। ଏହି ଘଟଣାରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପ୍ରଥମ ବର୍ଷର ଏମବିବିଏସ୍ ଛାତ୍ର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ନେଇ ସନ୍ଦେହ ଉପୁଜୁଛି। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଇଶାନ ରାଗିଂ ନେଇ ମାନସିକ ଦୁଶ୍ଚିନ୍ତାରେ ଥିବା ସୂଚନା ଦେଇଛନ୍ତି। ପୁଅ ଇଶାନଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କର ପରିବାରବର୍ଗ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମରେ ଛଟପଟ ହେଉଛି ସାରା ଓଡ଼ିଶା। ଆଜି ରାଜଧାନୀ ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ସମ୍ବଲପୁରରେ 40.2, ଚାନ୍ଦବାଲିରେ 40 ଡିଗ୍ରୀ, ଝାରସୁଗୁଡ଼ାରେ 49.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ଏଭଳି ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏକ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ପ୍ରଭାରୀ ଏବଂ ସଭାପତି ବଦଳି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ସବୁବେଳେ ରହିଥାଏ ବୋଲି ଅଭିଯୋଗ କରିଛନ୍ତି ସୁର। ତେବେ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ ତାକୁ ତାଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ସାଂଘାତିକ ହେଲା ଘରୋଇ କଳି। ଦେଢ଼ ମାସର ଶିଶୁକନ୍ୟା ସହିତ କୂଅକୁ ଡେଇଁଲେ ମା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମପୁର ସାହିରେ। ଘରୋଇ କଳିକୁ ନେଇ ତପସ୍ୱିନୀ ବେହେରା ନାମକ ଜଣେ ମହିଳା ତାର ଦେଢ଼ ମାସର ଶିଶୁକୁ ଧରି କୂଅକୁ ଡେଇଁ ପଡ଼ିଥିଲା। ହେଲେ ଆଖି ଆଗରେ ଝିଅ ମୃତ୍ୟୁମୁଖକୁ ଚାଲି ଯାଉଥିବା ଦେଖି ତରଳି ଯାଇଥିଲା ମାର ହୃଦୟ। ଆଉ କୂଅ ଭିତରେ ମା ତାର କୁନି ଝିଅକୁ ଟେକି କୂଅ ଭିତରେ ଚିତ୍କାର କରିବା ପରେ ଉଭୟ ମା ଏବଂ ଝିଅକୁ ଉଦ୍ଧାର କରାଯାଇଥିଲା। ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି ବିଧାୟକ। ସ୍ଥାୟୀ ପଟ୍ଟା ଦାବିରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହିତ କଂଗ୍ରେସ ବିଧାୟକ ସୁର ରାଉତରାୟ ମନ୍ତ୍ରୀଙ୍କର ବାସଭବନ ଘେରିଛନ୍ତି। ଗତକାଲି ଚନ୍ଦକା ଉଦୟନଗର ବାସିନ୍ଦା ଘର ଭାଙ୍ଗିଥିଲା ପ୍ରଶାସନ। ଏହାର ପ୍ରତିବାଦ କରି ବିଧାୟକଙ୍କ ସହିତ ଲୋକେ ଧାରଣାରେ ବସିଥିଲେ। ତେବେ ମନ୍ତ୍ରୀଙ୍କଠୁ ପ୍ରତିଶ୍ରୁତି ପାଇବା ପରେ ବିଧାୟକଙ୍କ ସହିତ ଉଦୟନଗର ବାସିନ୍ଦା ଧାରଣାରୁ ଉଠିଥିଲେ। ଯଦି ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ଜୋରଦାର କରାଯିବ ବୋଲି ସୁର କହିଛନ୍ତି। ଯାଜପୁର ଜିଲ୍ଲା ଜାରକାରେ 3 ବର୍ଷ ଧରି ଫ୍ଲାଏଓଭର ତିଆରି ଚାଲିଛି। ଏହାକୁ ନେଇ ବଢୁଛି ଜନ ଅସନ୍ତୋଷ। ବହୁବାର ଆନ୍ଦୋଳନ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଅର୍ଥ ମଞ୍ଜୁରୀ କରିଥିଲା ଏହି ପ୍ରକଳ୍ପ ପାଇଁ, ମାତ୍ର ଠିକା ସଂସ୍ଥାର ମନମାନି ଯୋଗୁଁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। କେବେ ସରିବ ପ୍ରକଳ୍ପ କାମ, ତାକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ବିଲେଇପଦା ନିକଟ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ଚାଲାଣ କାଟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଟ୍ରକ୍ରେ ଆପେ ଆପେ ଚାଲାଣ ନ କଟିବାରୁ ଟୋଲ୍ କର୍ମଚାରୀ ଟ୍ରକ୍ ଉପରକୁ ଚଢ଼ି ଫାସ୍ଟ୍ୟାଗ୍ ଚାଲାଣ କଟାକୁ ନେଇ ଉତ୍ତେଜନା ପ୍ରକାଶ ପାଉଛି। ଘଟଣାକୁ କେନ୍ଦ୍ର କରି ଟୋଲ୍ ପ୍ଲାଜା କର୍ମଚାରୀମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବେଲପାଳ ପଞ୍ଚାୟତରେ ଦୀର୍ଘ 3 ମାସ ହେବ ରାସନ ସାମଗ୍ରୀ ବଣ୍ଟନ ହୋଇନଥିବା ଅଭିଯୋଗ କରି ବ୍ଲକ ଯୋଗାଣ ଅଧିକାରୀ ଏବଂ ବିଡିଓଙ୍କୁ ଘେରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ମୁତାବକ ରିଟେଲର ନିରଞ୍ଜନ ବିଶ୍ୱାଳ ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ 3 ମାସର ରାସନ ସାମଗ୍ରୀ ହିତାଧିକାରୀଙ୍କୁ ନେଇନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ଏକ ସଫଳତା ମିଳିଛି। ବାଇକ୍ ସହିତ 60 କେଜି ଗଞ୍ଜେଇ ଜବତ କରିଛି। ଚୋରା ଚାଲାଣରେ ସମ୍ପୃକ୍ତି ଥିବା ଜଣେ ମହିଳାଙ୍କ ସମେତ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କର ଘର ଆନ୍ଧ୍ରପ୍ରଦେଶର ବୋଲି ସୂଚନା ରହୁଛି। କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। 4ଟି ହନୁମାନ ପଇସା ସହିତ ବିପୁଳ ପରିମାଣର ସୁନା, ରୂପା, 2ଟି ବନ୍ଧୁକ, 6ଟି ଅଫୁଟା ଗୁଳି ସମେତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 18 ଆନ୍ତରାଜ୍ୟ ଡକାୟତଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକ ଗ୍ରାମାଞ୍ଚଳରେ ଗତ କିଛି ଦିନ ଧରି ବିଭିନ୍ନ ଘରେ ପଶି ଲୁଟ୍ କରୁଥିବା 4 ଲୁଟେରାଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କ ପାଖରୁ ନଗଦ 20,000 ଟଙ୍କା ସହିତ 2ଟି ବାଇକ୍, ଗୋଟେ କାର୍, ସୁନା ଅଳଙ୍କାର ସହିତ ମୋବାଇଲ ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ବଲାଙ୍ଗୀର ସିନ୍ଧେକେଲା ଥାନାରେ ପ୍ରସିଦ୍ଧ ରାଣୀପୁର ଝରିଆଲରେ ଥିବା ସୋମେଶ୍ୱର ମନ୍ଦିରରୁ ଚୋରି ହୋଇଛି। ଚୋରମାନେ ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି ଭିତରକୁ ପଶିଥିବା ବେଳେ ମନ୍ଦିର ଭିତରେ ଦାନବାକ୍ସ ହୁଣ୍ଡିରେ ତାଲା ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏହା ସହିତ ମନ୍ଦିରରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ଖରାଦିନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ପଶୁପକ୍ଷୀଙ୍କୁ ପାଣି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍। ଏହି ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପାଣି କୁଣ୍ଡ ରଖାଯାଇଛି, ଯାହାଦ୍ୱାରା ପଶୁପକ୍ଷୀମାନେ ସହଜରେ ପାଣି ପିଇ ନିଜର ଶୋଷ ମେଣ୍ଟାଇ ପାରିବେ। ଫ୍ରେଣ୍ଡସ୍ ଗ୍ରୁପ୍ର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। କାମାକ୍ଷାନଗର ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦ ମହେଶ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଉପନଗରପାଳ ଶକୁନ୍ତଳା ସେଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 290 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ 26 ଜଣଙ୍କୁ ନୂତନ ଭାବରେ ଭତ୍ତା ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଘର ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ନିଆଁରେ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଧର୍ମଶାଳା ଥାନା ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ପଞ୍ଚାୟତର ଅମରାବାଗ ଅଞ୍ଚଳରେ ରହୁଥିବା ଜଲୋଖା ବିବିଙ୍କ ଘରେ ପୂର୍ବ ଶତ୍ରୁତାରୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତା ଥାନା ବାଲିଆପାଳ ମୁଖ୍ୟ ରାସ୍ତାର ପେଜକଳା ବ୍ରିଜ୍ ଉପରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ ଜାମୁଶୁଳି ଗାଁର ବାଇକ୍ ଆରୋହୀ ଦିଲୀପ ଗିରିଙ୍କର ମୃତ୍ୟୁ ଘଟୁଛି। ବିଦ୍ୟୁତ ବିଭାଗର ଅରାଜକତା ଏବଂ ଟାଟା ପାୱାର ଜୁଲମ ବିରୋଧରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସୋର ବିଦ୍ୟୁତ ଡିଭିଜନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। 24 ଘଣ୍ଟିଆ ବିଦ୍ୟୁତ ଯୋଗାଇବା ସହିତ ଗ୍ରାମାଞ୍ଚଳରେ ହେଉଥିବା ଲୋ ଭୋଲ୍ଟେଜକୁ ବନ୍ଦ କରିବା ପାଇଁ ଦାବି ହୋଇଛି। ରାୟଗଡ଼ାରେ ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ 8ରୁ 10 ଘଣ୍ଟା ବିଦ୍ୟୁତ କାଟ କରାଯାଉଥିବା ଲୋକ ଅଭିଯୋଗ କରୁଛନ୍ତି। ବିଦ୍ୟୁତ କର୍ମଚାରୀ ଠିକ୍ ସମୟରେ ବିଦ୍ୟୁତ ବିଲ୍ ଆଦାୟ କରି ନେବା ପରେ ବି କାହିଁକି ବିଦ୍ୟୁତ କାଟ ହେଉଛି, ଏହାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସରକାରୀ ସମ୍ପତ୍ତି ହଡପ ଅଭିଯୋଗରେ ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି ଡାବୁଗାଁ ବିଧାୟକ ମନହର ରନ୍ଧାରୀ। 2006 ମସିହାରୁ 2009 ମସିହାରେ ସେ ବିଧାୟକ ହେବା ପୂର୍ବରୁ ନନ୍ଦାହାଣ୍ଡି ବ୍ଲକରେ ଷ୍ଟୋର ଇନଚାର୍ଜ ଭାବରେ କାମ କରୁଥିଲେ ମନହର ରନ୍ଧାରୀ। ସେହି ସମୟରେ 6,50,000 ଟଙ୍କାର ସରକାରୀ ସମ୍ପତ୍ତି ଆତ୍ମସାତ କରିଥିବା ନେଇ ଅଭିଯୋଗ ଅଡିଟ୍ ରିପୋର୍ଟରେ ଧରାପଡ଼ିଥିଲେ, ଯାହାକୁ ନେଇ ପୂର୍ବତନ ବିଧାୟକ ସଦନ ନାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଛି ପ୍ରଶାସନ। ପୌର ନିର୍ବାଚନ ପରେ ଏବେ ପଟ୍ଟା ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିର୍ବାଚିତ ପ୍ରତିନିଧିଙ୍କ ସହିତ ମାଲକାନଗିରି ପୌର ବାସିନ୍ଦା। ପଟ୍ଟା ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଖିବାକୁ ମିଳିଛି। ବରଗଡ଼ରେ ଏକ ଘରୋଇ ବସ୍କୁ 3,70,000 ଟଙ୍କାର ଫାଇନ୍। ଝାଡ଼ଖଣ୍ଡରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ପରିବହନ ବିଭାଗ ଯାଞ୍ଚ ବେଳେ ଧରାପଡ଼ିଛି ଏହି ବସ୍। ବସ୍ର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଟ୍ୟାକ୍ସ କିଛି ବି କାଗଜପତ୍ର ନଥିବାରୁ ପରିବହନ ବିଭାଗ ବସ୍କୁ ଜବତ କରିବା ସହିତ ଚାଲାଣ କାଟିଛି। ବେପରୁଆ ଗାଡ଼ି ଚଳାଉଥିବା ଜଣେ ଯୁବକଙ୍କୁ ବାରଣ କରିବା ପାଇଁ ଯାଇ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବେପରୁଆ ଗାଡ଼ି ଚଳାଉଥିବା ଲୋକଙ୍କୁ ଧରି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ପୋଲିସ ଡ୍ରାଇଭରକୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ମାଲକାନଗିରି ପହଞ୍ଚିଛନ୍ତି ବିଶେଷଜ୍ଞ ଦଳ। ରାଜଧାନୀ ଭୁବନେଶ୍ୱରଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ଅବତରଣ କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଛନ୍ତି 4 ସୁପର ସ୍ପେଶାଲିଷ୍ଟଙ୍କ ନେତୃତ୍ୱରେ 11 ଜଣିଆ ଟିମ୍। ପଦ୍ମପୁର ସହରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ରାଜବୋଡ଼ା ସମ୍ବର ହାଇସ୍କୁଲ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ପାଳନ କରୁଛି। 3 ଦିନ ଧରି ଚାଲିଥିବା ଏହି ପ୍ଲାଟିନମ୍ ଜୁବୁଲିରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା କନିକା ପ୍ରଜା ଆନ୍ଦୋଳନର ପ୍ରଥମ ଶହୀଦ ବାସୁ ବସୁନୀଙ୍କ 100ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଆଜକୁ ଠିକ୍ 100 ବର୍ଷ ତଳେ କନିକା ଜମିଦାରଙ୍କର ଅତ୍ୟାଚାର ବିରୋଧରେ ସଂଗଠିତ ସଶସ୍ତ୍ର ସଂଗ୍ରାମରେ ବାସୁ ସେଠୀ ଏବଂ ବିସୁନି ମଢୁଆଳ ପୋଲିସ ଗୁଳିରେ ଶହୀଦ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ୟୁକୋ ବ୍ୟାଙ୍କ ଶାଖା ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଥିବା ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଯାଇଛି। ଏହି ନୂତନ ଗୃହଟି ଅତ୍ୟାଧୁନିକ ଶୈଳୀ ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭାବରେ ନିର୍ମିତ ହୋଇଛି। ଏହାର ଉଦ୍ଘାଟନ ଉତ୍ସବରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ନୀଳଗିରି ତହସିଲଦାର, ୟୁକୋ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ସାମିଲ ହୋଇଥିଲେ। ଫୁଲବାଣୀ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ ସ୍ଥାନୀୟ କରୋନେସନ ପଡ଼ିଆରେ ଦ୍ୱାଦଶତମ କନ୍ଧମାଳ ପୁସ୍ତକ ମେଳା ଏବଂ ସାଂସ୍କୃତିକ ମେଳାର ଶୁଭାରମ୍ଭ ହୋଇଛି। ମେଳା ଉଦ୍ଘାଟନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୁସ୍ତକ ମେଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତ ବାଲିକୋରଡ଼ ଗାଁରେ ଆଜି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ଚିକିତ୍ସା ସୁବିଧା ପାଇଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନ ନାରାୟଣପୁର ସ୍ଥିତ କେଏମ୍ବିବି କଲେଜ ପରିସରରେ ପାଳିତ ହୋଇଯାଇଛି ବିଶ୍ୱ ଧରିତ୍ରୀ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ନଗର ବନଖଣ୍ଡ ଅଧିକାରୀ ଯଶୱନ୍ତ ବରିହା ଯୋଗଦେଇ କହିଥିଲେ, ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ବହୁଳ ପରିମାଣରେ ବୃକ୍ଷରୋପଣର ଆବଶ୍ୟକତା ରହିଛି।